କେନ୍ତା କରି ତୃଣମୂଳ ସ୍ତରରେ ଘରେ ଘରେ ପହଞ୍ଚିବ ଏବଂ each part of Odisha and each heart of Odisha କେନ୍ତା ତାହା ଲିପିବଦ୍ଧ ହେଇକରି ରହିବ, ସେଥିପାଇଁ ଆଜି ଚର୍ଚ୍ଚା ଆଲୋଚନା ହେବ। ତତ୍ସଙ୍ଗେ ସଙ୍ଗେ ଆମକୁ ସୌଭାଗ୍ୟ ମିଳିଛି ପ୍ରିୟ ନରେନ୍ଦ୍ର ମୋଦିଙ୍କର ଉଦ୍ୟମ ଫଳରେ G20ର ନେତୃତ୍ୱ ନେବା ପାଇଁ ଏବଂ ତାର ବୈଠକ ମଧ୍ୟ ଓଡ଼ିଶାରେ ରଖାହେଇଛି। ତାର ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ସଂଗଠନ କେଉଁଭଳି ଭାବରେ ଚଳଚଞ୍ଚଳ, ଜୀବନ୍ତ, ସକ୍ରିୟ ହୋଇକରି ଆଗାମୀ ଦିନରେ 2024କୁ ମୁକାବିଲା କରିବା ପାଇଁ ନିଜର ପ୍ରସ୍ତୁତି କରିବ, ସେ ଉପରେ ବିଶଦ ଆପଣଙ୍କର ଚର୍ଚ୍ଚା ଆଲୋଚନା ହେଇକରି କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରାଯିବ। ଆଉ କାର୍ଯ୍ୟକର୍ତ୍ତା ଏଠୁ ପ୍ରେରଣା ପାଇକରି, ଉତ୍ସାହ ପାଇକରି, ଡି ପୁରନ୍ଦେଶ୍ୱରୀ ଆମର ପ୍ରଭାରୀ ଆଇଛନ୍ତି, ବିଜୟପାଲ ତୋମରଜୀ ସହପ୍ରଭାରୀ ଆଇଛନ୍ତି, ଆମର ସଂଗଠନ ପ୍ରଭାରୀ ମହାମନ୍ତ୍ରୀ ମାନ୍ୟବର ସୁନୀଲ ବଲସନଜୀଙ୍କର ଆଗମନ ହେଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବାର ସମ୍ଭାବନା ଅଛି ଏବଂ ସମସ୍ତଙ୍କର ମାର୍ଗଦର୍ଶନରେ ପାର୍ଟି କେନ୍ତା ଆଗାମୀ ଦିନରେ ସୁଦୃଢ଼ ହେବ ଓଡ଼ିଶାରେ ଏବଂ 2000 ମସିହାରେ ଯେଉଁ ନିର୍ବାଚନ ଆସୁଛି ସେ ନିର୍ବାଚନରେ ଯଶସ୍ୱୀ ହେବ ଏବଂ ସରକାର ଗଠନ କରିବାର ସ୍ଥିତିକୁ ଆସିବ, ସେଥିପାଇଁ ବିଭିନ୍ନ ପ୍ରକାର ମାର୍ଗଦର୍ଶନ ଆମର ବରିଷ୍ଠ ନେତୃମଣ୍ଡଳୀଙ୍କର ଦ୍ୱାରା ପ୍ରଦାନ କରାଯିବ। ନିଶ୍ଚିତ ରୂପରେ ତାର ବି ଚର୍ଚ୍ଚା ଆଲୋଚନା ହେବ, ସମୀକ୍ଷା ହେବ ଯେ ଆମେ ଧାମନଗରରେ ଜିତିଲୁ ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଫଳରେ ଏବଂ ଗଣତନ୍ତ୍ରରେ ଲୋକଙ୍କର ଆଶୀର୍ବାଦକୁ ଶିରୋଧାର୍ଯ୍ୟ କରିବା କଥା। ଆମେ ହାରିଥିଲେ ବି ପଛରେ ରହିନାହୁଁ। ଆମେ ବିଗତ ଦିନରେ ଯେତେ ଭୋଟ ପାଇଥିଲୁ ପ୍ରାୟ ହାରାହାରି ତାଠୁ ଅଧିକା ଭୋଟ ପାଇଛୁ। ଆଗାମୀ ଦିନରେ ନିଶ୍ଚିତ ରୂପରେ ପଦମପୁରରେ ବି ବିଜୟ ଲାଭ କରିବୁ, ଏ ବିଶ୍ୱାସ ରଖୁଛୁ।
ଆଜି ସତରେ ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ୟୁନିଟ୍ ତରଫରୁ ଆମ ସମସ୍ତଙ୍କୁ ଡକା ହେଇଛି। ଆମେ ସମସ୍ତେ ରହିବୁ ଆଉ ନିଶ୍ଚିତ ଭାବରେ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେବ, କେମିତି ଆମର ବୁଥ୍ ମଜବୁତ ହେବ, କେମିତି ଆମର ଶକ୍ତି କେନ୍ଦ୍ର ମଜବୁତ ହେବ, କେମିତି ଆମେ ଲୋକଙ୍କ ସାଙ୍ଗରେ ନିଜକୁ ଆହୁରି ଯୋଡ଼ି ପାରିବା, ଆଉ ପଦମପୁରରେ ଯେଉଁ ଅବସ୍ଥା ହେଲା ସେ ବିଷୟରେ ବି ଆଲୋଚନା ହେବ ଆଉ ଆଗାମୀ ଦିନ ପାଇଁ ଯୋଜନା ହେବ। ଆମେ ବି ଅପେକ୍ଷା କରୁଛୁ ଯେ ଆମର ଯେ ପ୍ରଭାରୀ ମହୋଦୟ ଅଛନ୍ତି, ଅନ୍ୟମାନେ ବରିଷ୍ଠ ନେତାଗଣ ଅଛନ୍ତି, ସେମାନେ ଆମକୁ ଉପଦେଶ ଦିଅନ୍ତୁ, ଆମକୁ କୁହନ୍ତୁ କେମିତି ଆଗାମୀ ଦିନରେ କାମ କରାଯିବା କଥା।
ଆଉ ଗୋଟେ ପ୍ରଶ୍ନ ରହିବ କି ବିଜେଡି ଘନ ଘନ ବୈଠକ କରୁଛି ଏବଂ ପଦମପୁର ଉପନିର୍ବାଚନର ମଡେଲକୁ ନେଇ ଆଗାମୀ 2024ରେ ଲଢ଼ିବାକୁ।
କୋଉ ମଡେଲ?
ପଦମପୁର ଉପନିର୍ବାଚନ।
କୋଉ ମଡେଲ? ଦେଖନ୍ତୁ, ଗୁଜରାଟରେ 156 ସିଟ୍ ମିଳିଛି। ଯଦି ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଦେଖିବାର ଅଛି ତାହେଲେ ଜଣକୁ ଗୁଜରାଟ ଯିବାକୁ ପଡ଼ିବ। ଅଦ୍ଭୁତ ମଡେଲ ଅଛି, ସେଇ ମଡେଲଟାକୁ ଆମକୁ ସବୁ ଜାଗାରେ ଆଣିବାର ଅଛି। ପୁରା ଓଡ଼ିଶା ରାଜ୍ୟ ହଉ କିମ୍ବା ଅନ୍ୟ ରାଜ୍ୟ ହଉ, ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଯଦି ଆମେ ଦେଖିବା ତାହେଲେ ଗୁଜରାଟରେ ଅଛି। ଗତକାଲି ଲୋକସଭାରେ ଖଣିଜ କ୍ଷେତ୍ରର ଦୁର୍ନୀତି ବିଷୟରେ କହିଛି। ହଜାର ହଜାର କୋଟି ଟଙ୍କା ଯେଉଁଟାକି ଆମର ରାଜକୋଷକୁ ଆସିଥାନ୍ତା, ଯେଉଁଟା ଜନକଲ୍ୟାଣକାରୀ କାର୍ଯ୍ୟରେ ଲାଗିଥାନ୍ତା, ଆସିପାରୁନାହିଁ, ଯେହେତୁ ଭ୍ରଷ୍ଟାଚାର ଦୁର୍ନୀତିର ଚରମ ସୀମା ଅଛି। ତଥ୍ୟ ସହିତ କହିଛି, ତର୍କ ସହିତ କହିଛି, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ଚିଠିକୁ ଆଧାର କରିକି କହିଛି। କେଉଁ ଗଭର୍ଣ୍ଣାନ୍ସ ମଡେଲ, କେଉଁ ପଦମପୁର ମଡେଲ? ଦୁର୍ନୀତିର ମଡେଲଟାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ମୁଁ ଭାବୁଛି ଲୋକମାନେ ହିଁ ଅସ୍ୱୀକାର କରିବେ, ଏଇଟା ଭ୍ରଷ୍ଟାଚାର ମଡେଲ। ଆମେ କରୁଛୁ, ନିଶ୍ଚିତ ଭାବରେ କରୁଛୁ। ବର୍ତ୍ତମାନ ଆପଣମାନେ ଦେଖିବେ ଆଗାମୀ ଦିନରେ କ'ଣ ହେଉଛି।
ବିଜେପି ବି ବ୍ୟାପକ ଭାବରେ ପ୍ରସ୍ତୁତି ହେଉଛି। ଆପଣ ଦେଖୁଛନ୍ତି ବୈଠକ ଫୈଠକ ଚାଲିଛି। 2024 ପାଇଁ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯିବ। ଗୋଟେ ଜବରଦସ୍ତ ଲଢ଼େଇ ହେବ, ଆର ପାର୍କ ଲଢ଼େଇ ହେବ।